ଏକ ଅନ୍ତରାଜ୍ୟ ଚୋର ଗ୍ୟାଙ୍ଗକୁ ଗିରଫ କରିବା ସହିତ ଜଣେ ଚୋରି କରିଥିବା ସାମଗ୍ରୀ କିଣୁଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜୟପାଟଣା ପୋଲିସ। ସେମାନଙ୍କଠାରୁ ଏକ ପିକଅପ୍ ଭ୍ୟାନ୍, ନଗଦ 4,72,000 ଟଙ୍କା, ୱେଟ୍ ମେସିନ୍ ଓ ଲୁହା କଟରକୁ ଜବତ କରାଯାଇଛି। କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଉତ୍ପାତ ମଚାଉଥିଲେ ଏହି 10 ଜଣିଆ ଚୋର ଗ୍ୟାଙ୍ଗ। ଏହି ତିନୋଟି ଜିଲ୍ଲାର 11ଟି ଥାନାରେ ଚୋରମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ ଗତ 11 ତାରିଖ ବିଳମ୍ବିତ ରାତିରେ ଜୟପାଟଣା ଥାନା ଅନ୍ତର୍ଗତ ବାନେର ଦେଶୀ ମଦ ଭାଟିରେ ଚୋରି ହୋଇଥିବା ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏଥିରେ ପ୍ରାୟ 9 ଜଣ ଦୁର୍ବୃତ୍ତ ଆସି କଟର ସାହାଯ୍ୟରେ ଭାଟିର ସାମଗ୍ରୀ ଚୋରି କରିନେଇଥିବା ସିସିଟିଭି ମାଧ୍ୟମରେ ଜଣାପଡ଼ିଥିଲା। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଉକ୍ତ ଗ୍ୟାଙ୍ଗ ତିନୋଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଚୋରି କରିବା ସହିତ ଏକ ଦଲାଲକୁ ଚୋରି ସାମଗ୍ରୀ ବିକୁଥିଲେ। ଦଲାଲ ଚୋରି ସାମଗ୍ରୀକୁ ସୀମାନ୍ତ ରାଜ୍ୟ ଛତିଶଗଡ଼ରେ ବିକ୍ରି କରୁଥିଲେ। ଚୋରମାନଙ୍କ ବହୁ ସଂଖ୍ୟକ ଯାଯାବର ଅଟନ୍ତି। ଏମାନେ ଦିନବେଳା ପ୍ଲାଷ୍ଟିକ କାଚ ସଂଗ୍ରହ ଆଳରେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରି ଚୋରିର ଯୋଜନା ପ୍ରସ୍ତୁତ କରିବା ସହିତ ରାତିରେ ଚୋରି କରୁଥିଲେ। ଜୟପାଟଣା ପୋଲିସ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।